ସତରେ ସାଙ୍ଗମାନେ, ଏଇ ଯେଉଁ ଚାଟ୍ଟା ମୁଁ ଆଜି ଆଣିଛି ନା, ମାନେ ୟାର ଟେଷ୍ଟ ମାନେ ଏତେ ଜବରଦସ୍ତ ଯେ ଆପଣମାନେ ଥରେ ଖାଇଲେ ନା ବାର ବାର ଖାଇବା ପାଇଁ ଇଚ୍ଛା ହେବ ଆପଣଙ୍କୁ। ତ ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ, ଆଶା କରିବା ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ପରୀକୁ ରେଡ଼ି କରି ସ୍କୁଲ ପଠାଇ ସାରିଲା ପରେ ମୁଁ ରେଡ଼ି ହେଇଯାଇଥିଲି ପାର୍ଲରକୁ ଯିବା ପାଇଁ। ତ ରେଡ଼ି ହେଇସାରିକି ମୁଁ ଟିକେ ଖାଇଦେଲି ପରଟା। ଏଇଟା ହେଲା ଚିନି ପରଟା। ତ କେଉଁମାନଙ୍କର ସବୁ ଚିନି ପରଟା ପସନ୍ଦ, ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ମୁଁ ଖାଇ ଖୁଆଇକି ରେଡ଼ି ହେଇ ଆସିକି ପହଞ୍ଚିଗଲି ପାର୍ଲରରେ। ଯାହା କାମ ଦାମ ସବୁ ଚାଲିଲା, କିନ୍ତୁ ମୁଁ ଟିକେ ମାନେ ଅଫସୋସ ରହିଗଲା, ମୁଁ ସେଇଟାକୁ ମାନେ ଭିଡ଼ିଓ ବନେଇ ପାରିନାହିଁ ଆଜି। ମାନେ ଟିକେ ତରତରରେ ଆଉ ବନେଇ ହେଲାନି। ତା ଭିତରେ ପଳେଇ ଆସିଥିଲା ମୋର ଗୋଟେ ଭଉଣୀ ଆଉ ତା'ର ସାଙ୍ଗ, ଦୁଇ ଜଣ ପଳେଇ ଆସିଥିଲେ। ମାନେ ବହୁତ ସମୟ ସେ ରହିଲେ ମୋ ପାଖରେ, ବହୁତ ସାରା କଥାବାର୍ତ୍ତା ହେଲୁ, ମଜାମସ୍ତି ହେଲା ବହୁତ। ତାପରେ ସେମାନେ ପଳେଇଗଲେ। ପଳେଇଗଲା ପରେ ମୋର ବି ହେଇଯାଇଥିଲା ଲଞ୍ଚ ଟାଇମ୍। ତ ମୁଁ ବସି ଯାଇଥିଲି ଖାଇବାକୁ। ତ ଚାଲନ୍ତୁ ଦେଖୁଛି ମୁଁ ଆଜି କ'ଣ ଖାଇବାରେ ଆଣିଛି। ମୋର ଆଜି ଖାଇବାରେ ଅଛି ଭାତ, ତା ସହିତ ଅଛି ଏଠି ଡାଲମା, ତା ସହିତ ଅଛି ଫାଳି ବାଇଗଣ ଭଜା। ହେଲା, ଡାଲମାରେ ମୁଁ ପକାଇଛି ମୁଗ ଡାଲି ସହିତ ଆଳୁ, ବାଇଗଣ, ଅମୃତଭଣ୍ଡା ଆଉ ସୋୟାବିନ୍। ସୋୟାବିନ୍ଟା ସ୍ପେଶାଲ୍ ପଡ଼ିଛି ମୋ ଝିଅ ପାଇଁ। ମାନେ ସାଙ୍ଗମାନେ, ବିଲିଭ୍ କରିବେନି, ଯେକୌଣସି ତରକାରୀ ହଉ, ଯଦି ସୋୟାବିନ୍ ଦୁଇଟା ପଡ଼ିଥିବ, ତା'ର ପୁରା ଜିଙ୍ଗାଲାଲା, ତା ମନ ଖୁସି, ସେ ଖାଇଦେବ। ହେଲା, ସୋୟାବିନ୍ ବିନା ତାକୁ ତରକାରୀ ଗୁଡ଼ାକ କିଛି ଭଲ ଲାଗେନି। ତ ମୁଁ ଖାଇ ଦେଇଥିଲି। ତ ସାଙ୍ଗମାନେ, ଆପଣମାନଙ୍କର ସବୁ କି କି ଆଇଟମ୍ ହେଇଛି ଆଉ ଆପଣମାନଙ୍କର ଲଞ୍ଚ ସରିଲାଣି କି ନାହିଁ, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ମୁଁ ପଳେଇ ଆସିଥିଲି ରୁମ୍କୁ। ତ ଆସିଲା ବେଳେ ଭାବିଲି ଟିକେ ଆଜି ପାମ୍ପୁଡ଼ି ଚାଟ୍ ନେଇଯିବି, ଇଚ୍ଛା ହେଉଥିଲା ଖାଇବାକୁ। ତ ସେଥିପାଇଁ ମୁଁ ଚାଲି ଆସିଥିଲି ପାମ୍ପୁଡ଼ି ଚାଟ୍ ନେବା ପାଇଁ। କେଉଁମାନେ ଏଇ ଦୋକାନଟା ଜାଣିଛନ୍ତି, ତ କମେଣ୍ଟରେ ଜଣାଇବେ। ଆଉ କେଉଁମାନେ ନ ଜାଣିଛନ୍ତି, ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋତେ କହିଲେ ମୁଁ ଆପଣମାନଙ୍କୁ ଲୋକେସନ୍ କହିଦେବି। କିନ୍ତୁ ମାନେ ଏଇ ଭାଇଙ୍କର ଚାଟ୍ ଆପଣମାନେ ଥରେ ଖାଇଲେ, ମାନେ କହୁଛି ପା, ମାନେ ପାଟିରୁ ଛାଡ଼ିବନି ସେ ଟେଷ୍ଟ। ତ ମୁଁ ପାର୍ସଲ୍ ନେଇ ଆସିଥିଲି ଘରକୁ, ପରୀର ମୋର ମିଶିକି ଖାଇ ଦେଇଥିଲୁ। ଆଉ ମାନେ ଆଜିର ଦିନଟା ତ ମୋର ଏମିତି କିଛି କଟିଥିଲା। ତାପରେ ବେଳେବେଳେ ତ ମାନେ ବର୍ଷା ଏମିତି ଯେ ଆସିଛି, ମାନେ ପୁରା ଢାଳି ପକେଇଲା ଆସିକି, କ'ଣ ଆଉ କହିବି। ତ ସାଙ୍ଗମାନେ, ମୋର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ମୋ ପେଜ୍କୁ ଫଲୋ କରିଦେବେ।